ନମସ୍କାର, ଶୁଭ ସକାଳ। ଆଜି ସୋମବାର। ଆଜି ମୁଁ ଠାକୁର ଦର୍ଶନ କଲି, ଆଉ ଆପଣମାନେ ବି ଏ ଜାଗାକୁ ଆସି ଠାକୁର ଦର୍ଶନ କରନ୍ତୁ। ଏ ଜାଗା ହେଉଛି ଏକ ପବିତ୍ର ସ୍ଥାନ। ଚାଲନ୍ତୁ, ଏ ପବିତ୍ର ସ୍ଥାନ କେଉଁ ଜାଗାରେ ଅଛି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଡେରି ନକରି ଏ ପବିତ୍ର ସ୍ଥାନ ଉପରେ ନଜର ପକାଇବା। ଏମିତିରେ ତ ଭଗବାନଙ୍କ ଶିବ ମନ୍ଦିର ବହୁତ ଦେଖିଥିବେ, ହେଲେ ଏହି ମନ୍ଦିର ଦେବଦେବ ମହାଦେବଙ୍କର ମହିମା। ଏହି ଶିବଲିଙ୍ଗ ଦେଖିପାରୁଥିବେ। ଏହି ଶିବଲିଙ୍ଗ 108 ଫୁଟ ଉଚ୍ଚତା, ମିନିମମ୍ 2-3 ଏକର ଏରିଆ। ଚାରିପାଖରେ ଯୁଆଡ଼େ ବି ଦେଖିବେ, ସବୁଠି ପାଇବେ ଶିବଲିଙ୍ଗ। ଏ ଜାଗା ବହୁତ ଫେମସ୍। ନନ୍ଦୀ ମହାରାଜଙ୍କୁ ଦେଖିପାରୁଥିବେ। ନନ୍ଦୀଙ୍କ 35 ଫୁଟ ଉଚ୍ଚତା ଓ 60 ଫୁଟ ଲମ୍ବା। ଏ ହେଉଛି ଦୁନିଆର ସବୁଠୁ ବଡ଼ ଶିବଲିଙ୍ଗ। ସବୁଆଡ଼ୁ ଲୋକେ ଆସି ମହାଦେବଙ୍କ ଦର୍ଶନ କରିଥାନ୍ତି। ଏହି ସ୍ଥାନ ହେଉଛି କୋଟିଲିଙ୍ଗେଶ୍ୱର ଧାମ। ବେଙ୍ଗାଲୁରୁ ଲଗଭଗ 85 କିଲୋମିଟର ହୋଇପାରେ। ଯେତେ ବି ଭକ୍ତ ଏଠାକୁ ଆସନ୍ତି, ଯିଏ ବି ଯାହା ମନସ୍କାମନା ପାଇଁ ମହାଦେବଙ୍କୁ ଗୁହାରି କରିଥିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଏହି ଶିବଲିଙ୍ଗ ଦେଖିପାରୁଥିବେ, ସେଭଳି ଲୋକେ ଶିବଲିଙ୍ଗ ଆଣି ସ୍ଥାପନା କରିଥାନ୍ତି। ଆଉ ଆପଣମାନେ ବି ଆସନ୍ତୁ। ନମସ୍କାର, ଜୟ ମହାଦେବ କି।